ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍। ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ କନକ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ଦୀର୍ଘ 200 ବର୍ଷ ଧରି ଇଂରେଜ ଶାସନର ଚକତଳେ ଚାପି ହୋଇଥିବା ଦେଶବାସୀ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ। ସ୍ୱାଧୀନତା ଦିବସ ଆଜି ଯେଉଁ ଗର୍ବର ସହିତ ଆମେ এই ଦିନଟିକୁ ପାଳନ କରୁଛୁ, ସେଇ ଦିନ ପାଇଁ କେତେ ଯେ ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦେଇଛନ୍ତି, କେତେ ଯେ ରକ୍ତ ବହିଛି, ତାହା ଆମେ ସମସ୍ତେ ଜାଣିଛୁ। ଇଂରେଜ ଶାସନର ଏ କ୍ରୂର ଶାସନରୁ ମୁକ୍ତି ପାଇବା ପାଇଁ ବା ଦେଶକୁ ଛଡ଼ାଇ ଆଣିବା ପାଇଁ ପୁରା ଦେଶବାସୀ ଏକାଠି ହୋଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯେଉଁ ତ୍ୟାଗ ଦେଇଥିଲେ, ଯେଉଁ ସଂଘର୍ଷ ଏବଂ ସଂଘର୍ଷର ମଧ୍ୟ ସମସ୍ତେ ପ୍ରମାଣ ଦେଇଥିଲେ, ଆଉ ଅନେକ କଷ୍ଟ, ଅନେକ ବଳିଦାନ ଆଉ ଅନେକ ତ୍ୟାଗ ଫଳରେ ଆମେ ସ୍ୱାଧୀନତା ପାଇଥିଲେ। କିନ୍ତୁ ଆଜିର ଏଇ ସ୍ୱାଧୀନ ଭାରତରେ ସତରେ କ'ଣ ଆମେ ସ୍ୱାଧୀନ? ଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଆମ ସମାଜରେ ପ୍ରତିଦିନ କିଛି ନା କିଛି ଏମିତି ଘଟଣା ଘଟୁଛି, କିଛି ନା କିଛି ଦୃଶ୍ୟ ଏମିତି ସାମ୍ନାକୁ ଆସୁଛି, ତା ଫଳରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆମେ କେତେ ସ୍ୱାଧୀନ। ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନର ଭାରତକୁ ଦେଖିଥିଲେ, ଯେଉଁ ସ୍ୱାଧୀନ ଭାରତର ପରିକଳ୍ପନା କରିଥିଲେ, ସତରେ ଆଜିର ସେଇ ଭାରତ କ'ଣ ମହାତ୍ମା ଗାନ୍ଧୀଙ୍କର ସେଇ ସ୍ୱପ୍ନକୁ ପ୍ରତିଫଳିତ କରିପାରିଛି କି? ଏଠି ପ୍ରତିଦିନ ଆପଣ ଟିଭି ଦେଖିଲେ ବା ଖବରକାଗଜର ପେପର ଓଲଟାଇଲେ ଅପରାଧର ଖବର ଦେଖିବେ, ଦୁର୍ନୀତିର ଖବର ଦେଖିବେ, ଦୁଷ୍କର୍ମର ଖବର ଦେଖିବେ, ବେରୋଜଗାରୀର ଖବର ଦେଖିବେ। ଯେ ପ୍ରକୃତରେ ଆର ଅର୍ଥ କ'ଣ ସ୍ୱାଧୀନତା? ଯଦି ପୁଅ ପିଲାଟିଏ ନିଛାଟିଆ ରାସ୍ତାରେ ଏକୁଟିଆ ଯାଇପାରିବ, ରାତି 12ଟାରେ ଏକୁଟିଆ ବୁଲିପାରିବ, ଝିଅଟିଏ କାହିଁକି ଏଠି ନିଜକୁ ସୁରକ୍ଷିତ ମନେ କରିପାରିବ ନାହିଁ? ସହର ଭିତରେ ବଡ଼ ବଡ଼ ବିଲ୍ଡିଂରେ ରହୁଥିବା ଲୋକଟିଏ ଯଦି ସବୁ ସୁବିଧା ପାଇବ, ଗାଁରେ ରହୁଥିବା ଲୋକଟିଏ ବା ଗାଁରେ ରହୁଥିବା ମାଟିଏ କାହିଁକି ଖଟିଆରେ ବୁହା ହୋଇକି ହସ୍ପିଟାଲକୁ ଯିବ? ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଆମେ କେତେ ସ୍ୱାଧୀନ, ସ୍ୱାଧୀନତାର ଅର୍ଥକୁ ଆମେ କେତେ ବୁଝିଛୁ। ମୋ ସହିତ ଆଜି କେଏମବିବି କଲେଜର ଛାତ୍ରଛାତ୍ରୀମାନେ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବା, ଯେହେତୁ ସେମାନେ ଦେଶର ଯୁବଗୋଷ୍ଠୀ, ଦେଶର ଭବିଷ୍ୟତ, ସେମାନେ କେତେ ବୁଝିଛନ୍ତି ସ୍ୱାଧୀନତାର ଅର୍ଥ, ସେମାନେ ନିଜକୁ କେତେ ସ୍ୱାଧୀନ ବୋଲି ଭାବନ୍ତି। ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏବଂ ଯେତେବେଳେ ଆମେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛୁ, ତ ଜଣେ ଝିଅ ହିସାବରେ ମୁଁ ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଜଣେ ଝିଅ ଭାବେ ସ୍ୱାଧୀନତାର ଅର୍ଥ ତମେ କ'ଣ ବୁଝ?
ନମସ୍କାର, ମୋ ନାଁ ସତୀ ସୋନାଲିକା ଗିରି। ତ ସ୍ୱାଧୀନତାର ଅର୍ଥ ହେଲା, ମୁଁ ମୋ ନିଜ ଅଙ୍ଗେ ନିଭା କଥାରୁ ଦେବାକୁ ଚାହିଁବି, କାହିଁକିନା ମୁଁ ମୋ ନବମ ଓ ଦଶମ ଶ୍ରେଣୀ 5 କିଲୋମିଟର ଦୂରରେ ଲୋକାଲ୍ ବସ୍ରେ ଯିବା ଆସିବା କରିକି ଯାଇଛି। ତ ସ୍ୱାଧୀନତାର ଅର୍ଥ ମୋତେ ମୋ ବାପା ମା ସ୍ୱାଧୀନତା ଦେଇଛନ୍ତି, କିନ୍ତୁ ବର୍ତ୍ତମାନର କଳୁଷିତ ସମାଜ, କେତେଟା ଲୋକ, କେତେ କିଛି ଅପରାଧୀ ବା କିଛି ଲୋକଙ୍କ ପାଇଁ ସମାଜ କଳୁଷିତ ମଧ୍ୟ ହୋଇପାରୁଛି। ତ ସମ୍ପୂର୍ଣ୍ଣ ମାତ୍ରାରେ ଆମ ସମାଜ ପୁରାପୁରି ମାତ୍ରାରେ ସ୍ୱାଧୀନ ହୋଇପାରି ନାହିଁ।
ଆଚ୍ଛା, ସ୍ୱାଧୀନତାର ଅର୍ଥ ତମେ କ'ଣ ବୁଝ? ପୁରୁଷମାନଙ୍କୁ ଯୋଉ ସବୁ ସ୍ୱାଧୀନତା ମିଳୁଛି, ନାରୀଟିଏ, ଝିଅଟିକୁ ସେଇ ସ୍ୱାଧୀନତା ଆମ ଦେଶରେ ଏବେ ମିଳୁଛି କି?
କିଛିଟା ଜାଗାରେ ମିଳୁଛି, କିଛିଟା ଜାଗାରେ ମିଳୁନାହିଁ। ସେମାନଙ୍କର ବାପା ମା, ସମାଜ, ସେମାନଙ୍କର କିଛିଟା ପରିବାରର ଲୋକ ସେମାନଙ୍କୁ ସ୍ୱାଧୀନତା ଦେଇପାରୁନାହାନ୍ତି, କାରଣ ସେମାନେ ଭାବୁଛନ୍ତି ଯେ ସମାଜରେ କିଛିଟା କଳୁଷିତ ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଯାଇଛନ୍ତି, ତ ସେଥିପାଇଁ ସେମାନେ ଦେଇପାରୁନାହାନ୍ତି। କିନ୍ତୁ ଆମ ଘରେ ମୋତେ ସ୍ୱାଧୀନତା ଦିଆଯାଇଛି।
ଆଚ୍ଛା, ରାଜନୀତିର କଥା ଯେତେବେଳେ ଉଠିଲାଣି, ଏ ରାଜନୀତିକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଆମେ ପ୍ରଶ୍ନ କରିବା ଯେ ଯେତେବେଳେ ଆମେ ଜଣେ ନିର୍ବାଚିତ ପ୍ରତିନିଧି, ଆମେ ଭୋଟ ଦେଇକି ନେତାଙ୍କୁ ଜିତଉଛୁ, ସିଏ ନିର୍ବାଚିତ ହେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଆମର ଅଧିକାର ପାଇଁ, ଆମର ଯେଉଁ ଦରକାର ଥାଏ ସାହାଯ୍ୟ ପାଇଁ ଆମେ ଯାଉଛୁ, ସେତେବେଳେ ଆମେ କାହିଁକି ଲାଞ୍ଚ ଦେବାକୁ ପଡୁଛି ନେତାଙ୍କୁ, ସରକାରୀ ବାବୁଙ୍କୁ?
ଆମେ ଯେତେବେଳେ ଗୋଟେ ନେତା ମାନେ ସାଧାରଣ ଲୋକମାନଙ୍କୁ ସେମାନେ ଅର୍ଥର ଲୋଭ ପ୍ରଲୋଭନ ଦେଖାଇ ତାଙ୍କର ଦୁର୍ମୂଲ୍ୟ ଭୋଟଟାକୁ ସେ କିଣି ନିଅନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସାଧାରଣ ଲୋକେ ନିଜର ଅସୁବିଧା ନେଇକି ସେ ରାଜନେତା ପାଖକୁ ଯାଆନ୍ତି, ସେ ତାହା ଶୁଣନ୍ତିନି। ଆଉ ଯଦି ଦେଖିବା ଆମେ ରାଜନୀତିକ ଲୋକ ଗୋଟେ ଆଉ ଗୋଟେ ଯଦି ଗରିବ ଲୋକ ଦେଖିବା, ମାନେ ପାତାଳ, ମାନେ ବହୁତ ଫରକ ଅଛି। ଗୋଟେ ରାଜନୀତି ଲୋକ ଯେତେବେଳେ ତା ପୁଅ କିମ୍ବା ଝିଅ କୌଣସି ଅସୁବିଧାର ସମ୍ମୁଖୀନ ହେଉଛି, ତେବେ ତା ସହଜରେ ସେ ଖସି ଯାଉଛି ସେଥିରୁ। ଯଦି ଗୋଟେ ଗରିବ ଲୋକର ପିଲା ସେଥିରେ ଅସୁବିଧାର ସମ୍ମୁଖୀନ ହେଉଛି, ତ ସେ ଖସି ଯାଇପାରୁନାହିଁ। ଏହା ହେଉଛି ଆମ ମାନେ ଭାରତର ତଥା ଆମ ରାଜ୍ୟର ଅସୁବିଧା।
ଆଚ୍ଛା, ଜଣେ ଯୁବକ ହିସାବରେ ଆପଣ ସ୍ୱାଧୀନତାର ଅର୍ଥକୁ କେମିତି ଦେଖନ୍ତି ଯେ ମୋ ସ୍ୱାଧୀନ ଭାରତ ଏମିତି ହେବା ଦରକାର?
ମୁଁ ଚାହେଁ, ମାନେ ଆଜିକାଲି ମହାତ୍ମା ଗାନ୍ଧୀ କହିଥିଲେ, ରାତି 12ଟାରେ ଗୋଟେ ନାରୀ ବାହାରକୁ ଯାଇ ବୁଲି ପାରିବ, ସେତେବେଳେ ଯାଇକିନା ଆମର ଦେଶ ସ୍ୱାଧୀନ ହେବ।
ଆଜି ଯାଇପାରୁଛନ୍ତି ଝିଅମାନେ ରାତି 12ଟାରେ?
ଆଜିକାଲି ଯେଉଁ ସେକ୍ସୁଆଲ ହାରାସମେଣ୍ଟ କେସ୍ ହେଇଛି ଇଣ୍ଡିଆରେ ସବୁଠୁ ଅଧିକ ଅଲଗା ଅନ୍ୟ ଦେଶମାନଙ୍କ ଅପେକ୍ଷା। ମୁଁ ଭାବୁନି କି ସେକ୍ସୁଆଲ ହାରାସମେଣ୍ଟ କେସ୍ ଆମ ୟୁଥକୁ ହିଁ ଏକା ଚେଞ୍ଜ ହେଲେ ହିଁ ଆମ ଦେଶ ସ୍ୱାଧୀନ ହେଇପାରିବ, ମୁଁ ଏହା ଭାବେ।
ଯଦି ରାତି 12ଟାରେ ଝିଅଟି ଏକୁଟିଆ ରାସ୍ତାରେ ଯାଇପାରିବ, ସେଇଦିନ ହିଁ ଆମେ ପ୍ରକୃତ ସ୍ୱାଧୀନ ବୋଲି କହିପାରିବା।
ଆଜ୍ଞା।
କିନ୍ତୁ ଆଜି ସେଇ ସମୟ ଅଛି ଆମ ପାଖରେ?
ଏବେ ଆମେ ଯଦି ଚେଞ୍ଜ ହେଇପାରିବା, ତାହେଲେ ସେ ସମୟକୁ ଆମେ ଆଣିପାରିବା, କିନ୍ତୁ ଏବେ ନାହିଁ।
ଆପଣ ପାଠ ପଢୁଛନ୍ତି, ପରବର୍ତ୍ତୀ ସମୟରେ କାଲି ଚାକିରି ପାଇଁ ଯିବେ, କିନ୍ତୁ ବେରୋଜଗାରୀ ବର୍ତ୍ତମାନ ସମୟରେ ଦେଶରେ ଗୋଟେ ବଡ଼ ପ୍ରସଙ୍ଗ ରହିଛି। ପିଲାମାନେ ଚାକିରି ପାଉନାହାନ୍ତି, ଚାକିରି ନ ପାଇକି ଅନେକ ପିଲା ଆତ୍ମହତ୍ୟା କରୁଥିବାର ଖବର ମଧ୍ୟ ଆସୁଛି। ଯେ ସ୍ୱାଧୀନ ଭାରତରେ ଜଣେ ଯୁବଗୋଷ୍ଠୀ ବା ଜଣେ ଯୁବକ ଯୁବତୀଟିଏ ଯେଉଁ ସୁବିଧା ସୁଯୋଗ ପାଇବା କଥା, ଯେଉଁ ଅଧିକାର ପାଇବା କଥା, ସେ ଆଜିକା ଦିନରେ ପାଉଛି କି?
ସାର୍, ଗୋଟେ ସାଧାରଣ ବର୍ଗର ପିଲାଟି ମାନେ ପାଠ ଭଲ ପଢ଼ିଲା ହେଲେ କିନ୍ତୁ ସେ ଚାକିରି ପାଇପାରିଲା ନାହିଁ। କିନ୍ତୁ କାହିଁକି ସେଇଟା ଆମେ କାରଣ ଆମେ ଉଠେଇବୁ ଯୁବବର୍ଗର ପିଢ଼ିମାନେ। ତ ସେ ଗୋଟେ ପିଲା ଭଲ ପାଠ ପଢ଼ିଲା, ଆଉ ଗୋଟେ ପିଲା ଖରାପ ପାଠ ପଢ଼ିକି ପଇସା ଦେଇକି ଚାକିରି କଲା, ସେଇଟା କାହିଁକି? ଆମେ ଯଦି ସ୍ୱାଧୀନ, 1947 ମସିହା ଅଗଷ୍ଟ 15 ମସିହାରେ ଆମେ ଯଦି ସ୍ୱାଧୀନ ହେଇଛୁ, ତାହେଲେ ସେଇଟା କାହିଁକି ସ୍ୱାଧୀନ ହେଇଛୁ? ସ୍ୱାଧୀନର ଅର୍ଥ କ'ଣ? ସ୍ୱାଧୀନର ଅର୍ଥ କ'ଣ? ଯଦିକା ମାନେ ପଛୁଆ ବର୍ଗର ପିଲାମାନେ ଚାକିରି କରିକି ଭଲ ମଣିଷ ହେଲେ, ତ ସେଇଟାକୁ ଆମେ ସ୍ୱାଧୀନର ଦେଶ ବୋଲି କହିପାରିବା।
ଆଚ୍ଛା, ଓକେ। ଅନେକ ଗୁଡ଼ିଏ ରିଆକ୍ସନ ମଧ୍ୟ ଆସୁଥିଲା, ସ୍ୱାଧୀନତାର ଅର୍ଥ ମଧ୍ୟ ସେମାନେ କହୁଥିଲେ। ମୁଁ ସେପଟ ରୋକୁ ଟିକେ ଯିବି। ଆପଣ ନିଜକୁ ସ୍ୱାଧୀନ ବୋଲି ଭାବୁଛନ୍ତି ଦେଶରେ? ସ୍ୱାଧୀନତାର ଅର୍ଥ ଆପଣଙ୍କ ପାଇଁ କ'ଣ?
ଆଜ୍ଞା, ମୁଁ ନିଜକୁ ସ୍ୱାଧୀନ ବୋଲି ଭାବୁଛି, କାରଣ ମୋ ବାପା ମା ମୋତେ ଯେତିକି ସ୍ୱାଧୀନ ଦେଇଛନ୍ତି, ମୁଁ ଭାବୁଛି ସେତିକି ମୋ ପାଇଁ ଯଥେଷ୍ଟ। କିନ୍ତୁ ଏବେକାର ଲୋକମାନେ ସେଇଟାକୁ ଠିକ୍ ୱେରେ ନେଉନାହାନ୍ତି। ତ ଏହି ହିସାବରେ କହିବାକୁ ଗଲେ ଏବେ ବି ଭାରତ ସ୍ୱାଧୀନ ହୋଇପାରି ନାହିଁ।
ଆଚ୍ଛା, କେମିତି ସ୍ୱାଧୀନ ହେବ ଭାରତ? କ'ଣ ହେଲେ ଆମେ ଜାଣିବା ଯେ ଆମେ ସମସ୍ତେ ସ୍ୱାଧୀନ, ଆମେ ସ୍ୱାଧୀନତାର ପ୍ରକୃତ ଅର୍ଥ ବୁଝିପାରିବା?
ମାନେ ଯେତେବେଳେ ଗୋଟେ ମାନେ ଝିଅ ପିଲା ସେ ରାତି 12ଟାରେ ବାହାରକୁ ଯାଇପାରିବ, ସେଫ୍ ଫିଲ୍ କରିବ, ସେତେବେଳେ ଯାଇକି ଆମେ ଭାବିବା ଯେ ଭାରତ ସ୍ୱାଧୀନ ହୋଇଛି ବୋଲି।
ନିଜକୁ ସେଫ୍ ଫିଲ୍ ଆଉ ଜଣେ ଭଉଣୀ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନେବା ଯେ ସହରରେ ଥାଇକି ଆମେ ଯେଉଁ ସବୁ ସୁବିଧା ପାଉଛୁ, ବଡ଼ ବଡ଼ ବିଲ୍ଡିଂରେ ଲୋକମାନେ ରହୁଛନ୍ତି, ସେମାନେ ଯେଉଁ ସୁବିଧା ପାଉଛନ୍ତି, ଗାଁର ଲୋକଟିଏ ସେ ସ୍ୱାଧୀନତା ପାଉଛି, ସେ ଅଧିକାର ପାଉଛି?
ଏମିତି କହିବାକୁ ଗଲେ ଗାଁର ଲୋକ ଆଉ ସହରରେ ଯେଉଁମାନେ ରହୁଛନ୍ତି ତାଙ୍କ ଭିତରେ ବହୁତ ଡିଫରେନ୍ସ ଅଛି। ସହରରେ ରହିଲେ ସବୁ ପ୍ରକାରର ସୁବିଧା ଅଛି, ଯେମିତି ଆମର ମେଡ଼ିକାଲ ଅଛି ବା ପୋଲିସ ଷ୍ଟେସନ, କିଛି ବି ଦରକାର ହେଲେ। କିନ୍ତୁ ଗାଁରେ ରହିଲେ କ'ଣ, ସେମାନଙ୍କର କିଛି ବି ଯଦି ଗୋଟେ ବହୁତ ମଫସଲିଆ ଗାଁ ହେଇଥିବ, ତ ସେଠି କିଛି ବି ସୁବିଧା ନାହିଁ, ତ ଲୋକମାନେ ବହୁତ ହଇରାଣ ହେଉଛନ୍ତି ବି। ଲୋକମାନଙ୍କର କିଛି ମାନେ ସ୍ୱାସ୍ଥ୍ୟ ଉପରେ କିଛି ଗୁରୁତ୍ୱ ଦିଆଯାଉନି, ସ୍ୱାସ୍ଥ୍ୟ ଅସୁବିଧା ହେଉଛି, ଲୋକମାନେ ମରିଯାଉଛନ୍ତି କିଛି ରୋଗ ହେଲେ କି କ'ଣ ହେଲେ କି କିଛି ବି ଅସୁବିଧା ପଡ଼ିଲେ ବି କିଛି ତାଙ୍କର ସାହା ଭରସା ନାହିଁ।
ସାହା ଭରସା ନାହିଁ। ଓକେ, ସମସ୍ତେ ସମାନ ସୁବିଧା ପାଇବା ଦରକାର। ସହରର ଲୋକଟିଏ ଯଦି ଆମ୍ବୁଲାନ୍ସରେ ହସ୍ପିଟାଲକୁ ଯିବ, ଗାଁର ମାଟିଏ କାହିଁକି ଖଟିଆରେ ବୁହାଇକି ଯିବ? ସିଏ ବି ଆମ୍ବୁଲାନ୍ସରେ ଯିବା ଦରକାର। ଆମେ ସେତିକି ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ, ଗାଁ ଲୋକଟିଏ ସମାନ ଅଧିକାର ପାଇପାରୁଛି?
ପାଇପାରୁଛି, ହେଲେ କିଛିଟା ଜାଗାରେ ଗଭର୍ଣ୍ଣମେଣ୍ଟ ମାନେ ପଇସା ଦେଉଛି, ହେଲେ କିଛି ଲୋକଙ୍କ ପାଖରେ ପହଞ୍ଚି ପାରୁନି ସୁବିଧା ସୁଯୋଗ, ମାନେ ସରପଞ୍ଚ ମାନେ ନାହାନ୍ତି, କନସର୍ନ ନାହାନ୍ତି ସେଥିପାଇଁ।
ଯେତେବେଳେ ଆମେ ସହର ଗାଁକୁ ନେଇକି ଆଲୋଚନା କରୁଛୁ, ଯେ ଯେତେବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମସ୍ତେ ସମାନ ସୁଯୋଗ ପାଇବା ଦରକାର, ସ୍ୱାଧୀନତାର ପରିକଳ୍ପନା ଆପଣ କେମିତି କରନ୍ତି?
ଦେଖିବାକୁ ଗଲେ ଏବେ ଯେତେ ସବୁ ସୁବିଧା ହେଇଗଲାଣି, ପ୍ରାୟ ସବୁ ସମସ୍ତେ ପାଇପାରୁଛନ୍ତି। କିନ୍ତୁ ସବୁଠୁ ମେନ୍ କଥା ବି ହେଉଛି we must be educated. ତ ଆମେ ଯଦି ଏଜୁକେଟେଡ଼ ହେବା, ଯେପରି ଆପଣ କହୁଛନ୍ତି ଯେଉଁ ଗାଁର ଲୋକମାନେ, ତ ପିଲାମାନେ, ମୁଁ ଯାହା ଅନୁଭବ କରୁଛି, ବହୁତ ପିଲା ଏମିତି ଅଛନ୍ତି ପାଠପଢ଼ା ବନ୍ଦ କରିଦେଉଛନ୍ତି ଏଟସେଟ୍ରା। ସୋ ଆମେ ଏଜୁକେସନ୍ ଲାଇନ୍ଟା କଣ୍ଟିନ୍ୟୁ ରଖିବା ଦରକାର।
ଝିଅମାନଙ୍କୁ ସେତିକି ଫ୍ରିଡମ୍ ମିଳୁଛି ଗାଁରେ, ସହର ଗାଁରେ ଉଭୟ ଆମେ କହିପାରିବା ଯେ ପୁଅଟି ଯେମିତି ପାଠ ପଢ଼ିବାକୁ ବିଦେଶକୁ ଯିବ, ଯେ ବାପା ମାଙ୍କର ମାନସିକତା ପରିବର୍ତ୍ତନ ହେଲାଣି କି ସମସ୍ତଙ୍କର ଯେ ମୋ ଝିଅ ବି ପାଠ ପଢ଼ିବ, ଚାକିରି କରିବ, କିଛି ଅସୁବିଧା ନାହିଁ?
ମୁଁ ଦେଖିଛି କିଛି ଜାଗାରେ ଝିଅମାନଙ୍କର, ଯଦି ଝିଅମାନେ ସୁନ୍ଦର ଅଛନ୍ତି, ବାପା ମା କହୁଛନ୍ତି ହଁ, ତୁ ଯେତିକି ପଢ଼ିବା କଥା ପଢ଼, ଆମେ ବାହା କରିଦେବୁ। ନହେଲେ ଯଦି ପ୍ୟାରେଣ୍ଟସ୍
ଯୋଉ ଉକ୍ତି ରହିଥିଲା ଝିଅ ଜନ୍ମ ଚୁଲି ମୁଣ୍ଡକୁ, ସେଟା ଆଜି ବି କିଛି ଜାଗାରେ କାର୍ଯ୍ୟକାରୀ ହେଉଛି।
ୟେସ୍।
ଆପଣଙ୍କୁ କ'ଣ ଲାଗୁଛି ଯେ ପୁଅଟିଏ ଯୋଉ ଅଧିକାର ପାଉଛି, ଆପଣ ସେ ଅଧିକାର ପାଉଛନ୍ତି? ସ୍ୱାଧୀନ ଭାରତରେ ପୁଅଟିଏ ଯୋଉ ସୁବିଧା ସୁଯୋଗ ତାକୁ ମିଳିପାରୁଛି, ଝିଅଟିଏ ପାଇପାରୁଛି ନା ନାହିଁ?
ସମସ୍ତଙ୍କ ମନରେ ଏଇଟା ହିଁ ଆଗ ପ୍ରଶ୍ନ ଉଠୁଛି କି ଝିଅଟେ ଯେ ବହୁତ କମ୍ ପାଉଛି, ପୁଅଟେ ବହୁତ ପାଉଛି। ସେଇଟା ବି ସତ କଥା କି ଝିଅମାନେ କମ୍ ଟିକେ ପାଉଛନ୍ତି, ପୁଅମାନେ ଅଧିକ ପାଉଛନ୍ତି। କିନ୍ତୁ ବହୁତ କ୍ଷେତ୍ରରେ ଏମିତି ବି ହେଉଛି କି ପୁଅମାନେ ବି ଏତେ ପାଇପାରୁନାହାନ୍ତି। ସବୁବେଳେ ଝିଅମାନଙ୍କୁ ବେଶୀ ପ୍ରାୟୋରିଟି ଯେଉଁଠି ଦିଆହେଇଯାଉଛି, ପୁଅମାନଙ୍କୁ ଏତେ ଦିଆହେଇପାରୁନି। ତ ଝିଅମାନଙ୍କୁ ଇକ୍ୱାଲିଟି ସବୁଠି ମେଣ୍ଟେନ୍ କରିବା ଦରକାର।
ଓକେ, ସ୍ୱାଧୀନ ଭାରତରେ ଆପଣଙ୍କ ହିସାବରେ ଜଣେ ଝିଅଟିଏ କ'ଣ ଅଧିକାର ସବୁ ପାଇବା ଦରକାର?
ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି ନା, ଆଜି ଉଠୁଛି ପରାଧୀନତାର କେଉଁ ପ୍ରଶ୍ନ ନା ଆମେ ହୋଇପାରିଛେ ସମ୍ପୂର୍ଣ୍ଣ ସ୍ୱାଧୀନ। ବିଦେଶୀ କବଳରୁ ତ ମୁକ୍ତି ଆମେ ହୋଇସାରିଲେଣି, ପୁଣି ଆଜି ପ୍ରଶ୍ନ ଉଠିଛି ଆମେ କେତେ ସ୍ୱାଧୀନ ହେଲେଣି। ଯଦି ଆମେ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ହୋଇପାରିଥାନ୍ତେ, ଆଜି ଏ ପ୍ରଶ୍ନ ଉଠିନଥାନ୍ତା ଆମେ କେତେ ସ୍ୱାଧୀନ ଅଛେ।
ଓକେ।